ପଇସା ପତ୍ର ବହୁତ ମିଳିବ, ପଇସା ବାଲା ବହୁତ ମିଳିବେ, କିନ୍ତୁ ଗୋଟେ ସୁନ୍ଦର ହାର୍ଟ ଥିବା, ପର୍ସନାଲିଟି, ଗୋଟେ ଭଲ ପୁଅଟେ ମିଳିବା ବହୁତ ବଡ଼ ମୁସ୍କିଲର କଥା। ମୋର ବାହା ହେବାର କୌଣସି ପ୍ରପୋଜାଲ୍ ନଥିଲା ବର୍ତ୍ତମାନ, କି ମୁଁ ମାଇଣ୍ଡ ସେଟ୍ କରିନଥିଲି। ଯେହେତୁ ମୋତେ ଇଏ ବହୁତ ଭଲ ଲାଗିଲେ, ୟାଙ୍କ ବ୍ୟବହାର ମୋତେ ବହୁତ ଇମ୍ପ୍ରେସ୍ କଲା। ମୋ ସମସ୍ତେ ଅଛନ୍ତି, ଖୁଡ଼ି ଶାଶୁ ଅଛନ୍ତି, ଆଉ ଆମର ପିଇସି ଶାଶୁ ଅଛନ୍ତି, ଶାଶୁ ଅଛନ୍ତି, ଇଏ ବି ଅଛନ୍ତି। ଆଉ ଇଏ ବି ମୋତେ କହିଛନ୍ତି କି ମୁଁ ବତେଇଦେବି। କେମିତି କେହିକି ନୁହଁ କି ଆରେ ତୁ କରିକି ଦେବୁ ଆମେ ଖାଇବୁ, ସମସ୍ତେ ବତେଇଦେବେ, କାରଣ ଜାଣିଛନ୍ତି ମୋର ବାହା ହେବାର କୌଣସି ପ୍ରପୋଜାଲ୍ ନଥିଲା ବର୍ତ୍ତମାନ, କି ମୁଁ ମାଇଣ୍ଡ ସେଟ୍ କରିନଥିଲି। ଯେହେତୁ ମୋତେ ଇଏ ବହୁତ ଭଲ ଲାଗିଲେ, ୟାଙ୍କ ବ୍ୟବହାର ମୋତେ ବହୁତ ଇମ୍ପ୍ରେସ୍ କଲା। ତ ମୁଁ କାରଣ ଆଜିକା ଡେଟ୍ରେ ମୁଁ କହିଛି, ପଇସା ପତ୍ର ବହୁତ ମିଳିବ, ପଇସା ବାଲା ବହୁତ ମିଳିବେ, କିନ୍ତୁ ଗୋଟେ ସୁନ୍ଦର ହାର୍ଟ ଥିବା, ପର୍ସନାଲିଟି, ଗୋଟେ ଭଲ ପୁଅଟେ ମିଳିବା ବହୁତ ବଡ଼ ମୁସ୍କିଲର କଥା। ମୋତେ ବୁଝୁଥିବ, କେୟାର କରୁଥିବ, ଭଲ ପାଉଥିବ, ଏଇ ଜିନିଷଟି ତାଙ୍କ ପାଖରେ ଅଛି। ଆଉ ସିଏ ହିଁ ମୋତେ କହିଛନ୍ତି କି କିଛି କଥା ନାହିଁ, ମୁଁ ମଟନ୍ ବତେଇଦେବି। ବହୁତ ଭଲ ବି ରୋଷେଇ କରନ୍ତି। ତ ଇଏ ବି ମୋତେ କହିଛନ୍ତି କି ମୁଁ ତୁମକୁ ବତେଇଦେବି, ତୁମେ କରିବ, କିଛି ନାହିଁ। ଆଉ ଇଏ ଗୋଟେ ଏମିତିକା ସ୍ୱାମୀ ଯିଏକି କହିଛନ୍ତି କି ନାଇଁ, ତୁମେ ସବୁ ପରିସ୍ଥିତିରେ ଆଉ ସବୁ ସ୍ଥିତି ପରିସ୍ଥିତିରେ କେମିତି ଏକୁଟିଆ ଏକୁଟିଆ ମାଡ଼ିଯିବ, ସେଇଟା ମୁଁ ତୁମକୁ ଶିଖେଇବି। ତୁମେ ଯେଉଁ ଏତେ ଇମୋସନାଲ୍ ହେଇଯାଉଛ, ତ କାନ୍ଦି ପକାଉଛ, ଇଏ କରୁଛ, ମୁଁ ସବୁ ଜିନିଷ ମୁଁ ତୁମକୁ ଶିଖେଇବି। ନୁହଁ କି ସିଏ ମୋତେ ଫରମାଇଶ କରୁଛନ୍ତି କି ଏଟା କର ସେଟା କର, ନା, ସେ ମୋତେ ଶିଖାଉଛନ୍ତି। ସେଇଟା ବି ଗୋଟେ ବହୁତ ଭଲ କ୍ୱାଲିଟି ତାଙ୍କ ପାଖରେ।